ଆଜି ଆଉ ଏକ ରାଜପ୍ରାସାଦ ବୁଲି ପାରିଥିଲି, ଯୋଉଟାକି ମହୀଶୂର ରାଜପ୍ରାସାଦ। କର୍ଣ୍ଣାଟକର ମହୀଶୂର ସହରରେ ଅବସ୍ଥିତ ଏହି ରାଜପ୍ରାସାଦ ୱାଡ଼ିୟର ରାଜବଂଶର ଏକ ମୁଖ୍ୟ ବାସସ୍ଥଳୀ ଥିଲା। ଭାରତର ସବୁଠାରୁ ବଡ଼ ଏବଂ ସୁନ୍ଦର ରାଜପ୍ରାସାଦ ମଧ୍ୟରୁ ଏହା ଗୋଟିଏ, ଯାହା ହିନ୍ଦୁ, ଇସଲାମ ଏବଂ ଗୋଥିକ ସ୍ଥାପତ୍ୟ କାଳର ଏକ ଅଦ୍ଭୁତ ସମ୍ମିଶ୍ରଣ। ନିଜର ଚିତ୍ତାକର୍ଷକ ସ୍ଥାପତ୍ୟ ଏବଂ ସୁସଜ୍ଜିତ କାରୁକାର୍ଯ୍ୟ ପାଇଁ ଦୂର ଦୂରାନ୍ତରର ପର୍ଯ୍ୟଟକଙ୍କ ପାଇଁ ଏହା ଏକ ପ୍ରମୁଖ ଆକର୍ଷଣ ପାଲଟିଛି। ଟିକେଟ କରି ଭିତରକୁ ପ୍ରବେଶ କରିବା ସହିତ ନିଜ ଚପଲ ଏବଂ ଜୋତାକୁ ଟିକେଟ କାଉଣ୍ଟର ପାଖରେ ହିଁ ଛାଡ଼ିକି ଆସିବାକୁ ପଡ଼େ। 1400 ଶତାବ୍ଦୀର ୱାଡ଼ିୟର ରାଜବଂଶର ପ୍ରଥମ ରାଜା ୟାଦୁରାଇ ଏହି ପ୍ରାସାଦର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ବୋଲି ଇତିହାସ ପୃଷ୍ଠାରେ ରହିଛି। ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଏହି ବିଶାଳ ସ୍ଥାନରେ ରାଜା ମନ୍ତ୍ରୀମାନଙ୍କ ସହ ବୈଠକ କରିବା ସହିତ ସାଧାରଣ ଲୋକମାନଙ୍କର ସମସ୍ୟା ଶୁଣିଥାନ୍ତି। ଏହି ରାଜପ୍ରାସାଦର ପରିସର ମଧ୍ୟରେ ରହିଛି ରାଜବଂଶୀୟ ପରିବାରର ପୁରୁଣା ଚିତ୍ରମାନ, ବହୁମୂଲ୍ୟର ଆସବାବପତ୍ର, ହାତୀ ଦାନ୍ତରେ ନିର୍ମିତ ବହୁମୂଲ୍ୟ ଜିନିଷ, ମୟୂର ଚିତ୍ରିତ କାଠ କବାଟ ସହିତ।